ବିଜେପିର ପ୍ରଚଣ୍ଡ ବହୁମତ ଉତ୍ତରପ୍ରଦେଶ ଏବଂ 2024ର ରାଜନୈତିକ ସମୀକରଣକୁ ନେଇ ଚର୍ଚ୍ଚାର ଆରମ୍ଭ ଭିତରେ ପ୍ରଧାନମନ୍ତ୍ରୀ ରଖିଥିବା କିଛି ଉକ୍ତି ସାମଗ୍ରିକ ଜାତୀୟ ରାଜନୈତିକ ପରିପ୍ରେକ୍ଷୀରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଖାସ କରି ଭାରତୀୟ ଜନତା ପାର୍ଟିର ଭବିଷ୍ୟତର ରଣନୀତିକୁ ସାମ୍ନାକୁ ଆଣିବା ପାଇଁ ଯଥେଷ୍ଟ। ଏ ଭିତରେ ଦୁଇଟି ଚେହେରା ଆପଣଙ୍କ ଟିଭି ସ୍କ୍ରିନ୍ରେ, ଗୋଟିଏ ପଟେ ଯୋଗୀ ଆଦିତ୍ୟନାଥ ଏବଂ ଅନ୍ୟ ପଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଦେଉଥିଲେ, ସେତେବେଳେ ଉତ୍ତରପ୍ରଦେଶ କଥା ଉଲ୍ଲେଖ ଥିଲା, କାରଣ ଉତ୍ତରପ୍ରଦେଶରୁ ସେ ସାଂସଦ ହିସାବରେ ନିର୍ବାଚିତ ହେଉଛନ୍ତି ଆଉ ଆଜିର ଦିନରେ ପ୍ରଧାନମନ୍ତ୍ରୀ ହିସାବରେ ଦାୟିତ୍ୱ ତୁଲାଉଛନ୍ତି। ଗୋଟେ ବଡ଼ ଦିଗ ଏଥିରେ ସାମ୍ନାକୁ ଆସୁଛି ଯେ 37 ବର୍ଷ ପରେ ପ୍ରଥମ ଥର ପାଇଁ ଗୋଟିଏ ଦଳକୁ ଯେତେବେଳେ ପୁଣି ଥରେ ଜନତା ଭରସା କରିଛନ୍ତି, ସେଥିପାଇଁ ଭୋଟରଙ୍କୁ ଧନ୍ୟବାଦ ଦିଆଯାଉଛି। ଆଉ ଏଇ ଭୋଟରଙ୍କୁ ଧନ୍ୟବାଦ ଦିଆଯିବା ପଛର ବଡ଼ ଚେହେରା ହେଉଛନ୍ତି ମହିଳା ଭୋଟ, ଯେଉଁମାନଙ୍କର ଯୋଗଦାନ ବା ସ୍ତ୍ରୀ ଶକ୍ତି ଯାହାକୁ ଉଲ୍ଲେଖ କରାଗଲା ମୋଦିଙ୍କ ପକ୍ଷରୁ। ଏହି ସ୍ତ୍ରୀ ଶକ୍ତି ଆଗାମୀ ଦିନରେ ଉଭୟ ଜାତୀୟ ରାଜନୀତିରେ ଏବଂ ରାଜ୍ୟ ରାଜନୀତିରେ ପ୍ରଭାବ ବିସ୍ତାର କରିବ କି? ଓଡ଼ିଶାରେ ଆମେ ଯେତେବେଳେ ଦେଖୁ, ସେତେବେଳେ ମହିଳା ଭୋଟରଙ୍କର ଗୋଟେ ବଡ଼ ଧରଣର ଭୂମିକା ଥାଏ। ଖାସ କରି ମିଶନ ଶକ୍ତି ବା ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ବିଜୁ ଜନତା ଦଳ ତାର ଗୋଟେ ବଡ଼ ଭୋଟ ବ୍ୟାଙ୍କ ତିଆରି କରିଛି ବୋଲି ସବୁବେଳେ କୁହାଯାଏ। ତେଣୁ ଆଜିର ଦିନରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ତ୍ରୀ ଶକ୍ତି କଥା ଉଲ୍ଲେଖ କରୁଛନ୍ତି, ତାର ଅର୍ଥ 2024 ବେଳକୁ ଭାରତୀୟ ଜନତା ପାର୍ଟି ଏହା ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ହୋଇ ରାଜ୍ୟ ସ୍ପେସିଫିକ ଯୋଜନା ତିଆରି କରି ଆଗକୁ ବଢ଼ିବ କି, ଯେଉଁଥିରେ ଓଡ଼ିଶା ଗୋଟିଏ ଅଂଶ ଥିବ? ତା ସହିତ ବିକାଶବାଦର ରାଜନୀତି କଥା କୁହାଯାଇଛି। ଜାତି ରାଜନୀତିକୁ ପଛରେ ଛାଡ଼ି ଜନତା ବିକାଶ ରାଜନୀତିକୁ ବାଛିଛନ୍ତି, ପରିବାର ରାଜନୀତିକୁ ପଛରେ ଛାଡ଼ିଛନ୍ତି। ପରିବାର ରାଜନୀତି ଏବଂ ଜାତି ରାଜନୀତି ସିଧାସଳଖ ସମାଜବାଦୀ ପାର୍ଟି ଏବଂ ବିଏସ୍ପି ସହିତ ଜଡ଼ିତ। ଏହି ଦୁଇ ରାଜନୈତିକ ଦଳ, ଯଦିଓ ସମାଜବାଦୀ ପାର୍ଟି ଯଥେଷ୍ଟ ଭଲ ପ୍ରଦର୍ଶନ କରିଛି, କିନ୍ତୁ ବିଏସ୍ପିର ସ୍ଥିତି ଆଜିର ଦିନରେ ସମସ୍ତେ ଉଲ୍ଲେଖ କରୁଛନ୍ତି। ଆଉ 2024ର ଯେତେବେଳେ ପରିକଳ୍ପନା କରାଯାଉଛି, ସେତେବେଳେ 17ର ଉଦାହରଣ ଦେଇ 19ର କଥା ପ୍ରଧାନମନ୍ତ୍ରୀ ଉଲ୍ଲେଖ କଲେ। ତ 2022ରେ ଯେତେବେଳେ ଉଲ୍ଲେଖ କରାଯାଉଛି ୟୁପିର ସଫଳତା କଥା, ଠିକ୍ ସେଇ ସମୟ ବେଳକୁ କୁହାଯିବ କି ଯେ 2024 ଭାରତୀୟ ଜନତା ପାର୍ଟିର ବା 2024 ଭାରତୀୟ ଜନତା ପାର୍ଟି ଦେଶରେ କ୍ଷମତା ଦଖଲ କରିବା ପାଇଁ ସକ୍ଷମ ହେବ ବା ସଫଳ ହେବ? ହୁଏତ ରାଜନୀତିରେ ଗୋଟିଏ ସମୟ ପ୍ରତ୍ୟେକ ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଉ ସେ ଦୃଷ୍ଟିକୋଣରୁ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି ଜାତୀୟ ସ୍ତରରେ ଏବଂ ରାଜ୍ୟ ସ୍ତରରେ କ'ଣ ହେଉଛି, ତା ଉପରେ ନଜର ରହିବ।